ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ମୋ କହିବା ଶୈଳୀ ଟିକେ ମୁଁ ଚେଞ୍ଜ କରିଛି। ସାଙ୍ଗମାନଙ୍କୁ ମୋର ହାଏ। ଆଉ ଆଜିର ଭ୍ଲଗ୍ ମୁଁ ଆରମ୍ଭ କରିବାକୁ ଯାଉଛି। ଆଉ ଆମ ଓଡ଼ିଶାରେ ନଥିବ, ମୁଁ ଆଜି ଏମିତିଆ ଜିନିଷ ଦେଖେଇବି ମୋ ସାଙ୍ଗମାନଙ୍କୁ, ଆମ ଓଡ଼ିଶାରେ କେଉଁଠି ନାହିଁ। ଆମ ଜଗତସିଂହପୁର ଜିଲ୍ଲାରେ ଆଉ ଆମ ବଗଦିଆ ପଞ୍ଚାୟତରେ, ବ୍ଲକ କୁଜଙ୍ଗ, ସେଇଠିକି ଆମର ମିଳିଛି ସରକାରଙ୍କ ତରଫରୁ, ବ୍ଲକ ତରଫରୁ ଆମର ଶୁଖୁଆ ତିଆରି କରିବା ମେସିନ୍ ଆଉ ଘର, ସୋଲାରର ଘର। ସେଠି ଏକାଥର ଶୁଖୁଆ 50 କିଲେ ତମେ କରିକିରି ବାହାର କରିପାରିବ, କାହିଁକିନା ସୋଲାର ଲାଗିଛି। ଆଉ ସେ ଯେଉଁ ପାଲଟା, ପାଲ ଟାଇପ୍ର ପଡ଼ିଛି ସେ ଘର ଉପରେ, ସିଏ ଖରାକୁ ଦୁଇଗୁଣା କରିବ। ଆଉ ଯଦି କୋହଲା ଫୋହଲା ପାଗ ଥାଏ ବି, ଆଉ ଯେଉଁ ଶୁଖୁଆର ଗ୍ୟାସ୍ ଫ୍ୟାସ୍, ଶୁଖୁଆର ଶୁଖୁଆ ଗ୍ୟାସ୍ ଫ୍ୟାସ୍ ସେ ଫ୍ୟାନ୍ ଦ୍ୱାରା ବାହାରକୁ କାଢ଼ିଦେବ, କିଛି ଗନ୍ଧ ଫନ୍ଧ ହେବନି। ଆଉ ସେଇ ମେସିନ୍ଟା ମୁଁ ମୋ ସାଙ୍ଗମାନଙ୍କୁ ଆଜି ଦେଖେଇବି। ଆଉ ମୋ ସାଙ୍ଗରେ ନିହାତି ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ଭଲ ଭଲ କଥା ଦେଖିବେ। ଯଦି ମୋ କଥା ଭଲ ଲାଗୁଥାଏ, କମେଣ୍ଟରେ ନିହାତି ଜଣାଇବେ। ଚାଲ ଯିବା ଆମ ଶୁଖୁଆ ତିଆରି ଘର ଦେଖିବା ପାଇଁ। ଲଘୁଚାପ ପାଇଁ ଆମର ଶୁଖୁଆ ଟିକେ ହେଇନଥିଲା ବର୍ଷା ସକାଶେ, ଆଉ ଏବେ ବର୍ଷା ଛାଡ଼ି ଯାଇଛି, ଆମେ ଟିକେ ଶୁଖୁଆ କରିବୁ। ସେଇଥିପାଇଁ ବର୍ଷା ସକାଶେ ଆମେ ଆସୁନଥିଲୁ ଆମର ଶୁଖୁଆ ଘର ପାଖକୁ। ଘାସ ଫାସ ଟିକେ ହେଇଯାଇଛି, ୟାକୁ ଆମର ଭାଉଜ ପୁରା ଚଞ୍ଚାଚଞ୍ଚି କରିଦେଲାଣି। ଆଜି ଆମର ଶୁଖୁଆ ଫୁଖୁଆ ତିଆରି ହେବ। ନଇଲ ମାଉସୀ, କହ ନା, ସାରା ଓଡ଼ିଶା ଦେଖୁଛି।
ସରୁ ଦୁବ ଉପାରୁଛି।
ଆମର ମା ମାନେ ଏମିତି ଟିକେ କମେଡ଼ି କରନ୍ତି।
ତାକୁ।
ଆମର ହଁ, ଆମର ମାଳତୀ ମାଉସୀ ଟିକେ ଭଲ କମେଡ଼ି କଥା କହି। ମୁଁ ଭିଡ଼ିଓ କରୁଛି, କ୍ୟାମେରା ପକେଇଲି, ସେ ଟିକେ ମଜାକ କରିଦେଉଛି ଆଉ।
ସରୁ ଦୁବ ମାଡ଼ିଗଲାଣି, ଆମେ ତାକୁ ଓପାରି ଉପରି ସଫା ସାଇଡ୍ କରିଦେଲେ ତିଆରି ହବ, ଅଫିସର ମାନେ ଆସିବେ ଆଉ।
କରିସାରିଲେ ଶୁଖୁଆ ତିଆରି ହେବ। ଆଚ୍ଛା, ଆଉ ବର୍ଷା ହେଉଥିଲା, ଆମର ଅପରିଷ୍କାର ହେଇଯାଇଛି, ଆମେ ଶୁଖୁଆ ତିଆରି କରୁନଥିଲୁ। ବର୍ଷା ବୋଟ ବନ୍ଦ, ମାଛ ବି ମିଳୁନଥିଲା।
ଭଲ ଚାଁରା ଏଇଠା ମିଳୁଛି, ଚାଁରା ଆଣିକି ଚିରି।
ବୁଡି ଯାଇଥିଲା ଡଙ୍ଗା ପୁରା, ଲୋକ ମରି ଯାଇଛନ୍ତି।
ପାରାଦୀପରେ। ହଁ, ମୁଁ ନ୍ୟୁଜ୍ରେ ଦେଖୁଥିଲି। ଆଉ ସେଇଥିପାଇଁ ଆମେ ଶୁଖୁଆ ଫୁଖୁଆ କରିନଥିଲୁ, କିଛି ଦିନ ହେଲା ବନ୍ଦ ହେଇଯାଇଥିଲା ଆମର ଶୁଖୁଆ ଘର ପାଖାପାଖି।
ତୁ କଥା ମାରିକି ଆଉଥା।
ନାଇଁ ବା, ସିଏ ତ ଚଞ୍ଚା ଚଞ୍ଚି କରୁଛନ୍ତି, ତୁ ସେ ଟୋକେଇଟା କାହିଁ ଧରିଛୁ?
ଟୋକେଇ ନେଇକିରି ଓଜାରିବି।
ଟୋକେଇଟା ନୁହଁ ବା, ସେଟା କ'ଣଟା, ଟପୁଟା। ଟପରେ ନବୁ ଘାସ। ନା, ତୋର ବାକି ପଡ଼ିବ। ତୁ ପଛରେ ଆଇଲୁ, ତୁ ଟିକେ ହାତ ମାରିଦେଇ କହୁଛୁ କ'ଣ ତାକୁ ନେଇକି ମିଛରେ ଧରିଦେଲେ ତୁ ଯିଏ କହିବ ତୁ କାମ କରିଛୁ, ତୋର ବାକି ପଡ଼ିବ। ଇଏ ଭଗବତୀ, ଭଗବତୀ, ତୋର ବାକି ପଇଲା। କ'ଣ ବାକି ପକଉନୁ? ତୁ କ'ଣ ପଛରେ ଆସିବୁ?
ପାଇଲା।
ଭାଇ, ଆମେ ଏପଟରେ କାମ କରୁଛୁ, ଖୋଦା ଖୋଦା ଘୁଷୁଡ଼ି ପଶି ଆଇଲେ। ଏ ଭଗବାନ, ମଇଁଷିଆ ଘୁଷୁଡ଼ି। ଏଇ ଏଇପଟରେ ଯାଇକି ବାଟ କରିଛନ୍ତି। ତୁ ଖୋଜୁଥିଲୁ, ହଁ, ତୁ ଖୋଜୁଥିଲୁ ବାଟ କିଏ କରିଛି? ବୋପା, କେତେ ଘୁଷୁଡ଼ି ଦେଖ।
ଭିତରେ ଆଉ ଘୁଷୁଡ଼ି ପୁରାଇବନି।
ଟିକେ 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 ଛୁଆ ବି ପହଁରିକି ପଳେଇ ଯାଉଛନ୍ତି। ମାଉସୀ, ନେଇଯାଅ, ଗୋଟା ବାଡ଼େଇ ଦବୁ। ଇଲୋ ବୋପା, ହେ ଭଗବାନ, ପୁରା ବଂଶ ପରିବାର ସେ ଚାଲିଛନ୍ତି ତାଙ୍କର ଆଉ। ହଁ।
ଆଇଲା ଗାର ଆଇଲା।
ତୁ ପାଟି କଲୁ କାହିଁକି?
ପାଟି କଲେ ମୋ ପାଟିଟା ଆସିବ।
ତୁ ତ ମାଇଲୁ ପାଇଲା କାମ। ମାଇପେ ତମେ ଚାଲସୁଛ କିଛି ଅଂଶ, ତମେ ଚାଲସୁଛ, ତମେ ଏନ୍ତି ଏନ୍ତି ଚାଞ୍ଚି ପକେଇବ, ଏନ୍ତି ଏନ୍ତି ତମେ ଚାଞ୍ଚି ପକେଇବନି। ଆଉ ତୁ ଏଠି ଚାଞ୍ଚୁଛୁ, ହାତ ମାରୁଛୁ, ମାଇପଙ୍କ କାମ। ଯଦି ତୋତେ ଆସୁ ନ ଆସୁ, ତୁ ଯଦି ଟିକେ ହାତ ନ ମାରିବୁ, ଇଏ ବା ତୁ ଟିକେ ଆମ ଭାଉଜ ପୁରା ଭଲ ହେଇ ଚାଞ୍ଚି ଦବ। ଯଦି କାମ ଆସୁ ନ ଆସୁ, ତମେ ଟିକେ ହାତ ମାରିବ। ଯଦି ହାତ ନ ମାରିବ, ଇଲୋ ବୋପା, ଆମ ଯୋଉ ଗ୍ରୁପ ମାଇପେ ଶହେ ଶହେରେ ଖୋରା ଲଗେଇ ଚଢ଼ିବେ ତମ ଉପରେ। ହଉ ନ ହଉ, ଆମେ ସେମିତି ହାତ ମାରିଦେବୁ। ଆମ ଭାଉଜ ତ ଭଲ ହେଇ ଚାଞ୍ଚି ଦଉଛି, ତୁ ମୋ ନାଇଁ ଟିକେ ଚାଞ୍ଚି ଦେଲୁ ନୁହଁ? ହଁ।
ସବୁଥରେ ଆମେ ନଣନ୍ଦ ଭାଉଜ ଅଛୁ।
ଭାନୁକୁଡ଼ି ପୁରା ଟିକେ ଆମ୍ପୁରି ଦେଇକିରି ସେଇଠୁ ବସି ପଇଲା। ତାର ଦିହ କ'ଣ ହେଇଗଲା। ସେ ମୂଳରୁ କିଛି କରିନି, ଟୋଟାଲ ତୋର ବାକି ଆଜି।
ଗୋଡ଼ ଉପରେ ଶାବଳ ପଡ଼ିଛି, ମୁଁ ନିଜେ ଉଠି ପାରୁନି ମୋର।
ତୋ ବେକ ଉପରେ ପଡ଼ିନି ତ?
ବେକ ଉପରେ ପଡୁଥିଲା, ପୁରା ଖସେଇ ଦେଲି ଗୋଡ଼ ଦେହକୁ।
ଆଉ ତୋର କ'ଣ ଶୁଖୁଆ ଫୁକୁଆ କରିକି ଦବୁ ନା କ'ଣ କରିବୁ?
ଏଇ ଆନା ସିଲଦା ସିଲଦା ଆନା ସିଲଦା ଆନା ଓଇ।
ସିଏ ଆଇଛି ଶୁଖୁଆ କରିବ ନା ନାଇଁ? ମୋ ମାଉସୀ ଟିକେ କମେଡ଼ି କରେଇ ସାଙ୍ଗମାନେ, ଆଉ ଦେଖିକି ଟିକେ ତମେ ଏଣ୍ଟରଟେନମେଣ୍ଟ କରିବ। ଆଉ ସେ ତାର ମୁଁ ଯେମିତି କ୍ୟାମେରା ପକେଇଲି, ସେ ତାର ମାନେ ପୋଜିସନ୍ ଦେଇ ଠିଆ ହେଉଛି। ଆମେ ଆସି କେତେବେଳୁ କାମ କଲୁ, ଆମର ଇଏ ଦୁଇ ଜଣ ମା ଆଉଛନ୍ତି କେତେ ଡେରିରେ ଦେଖ। କ'ଣ ପାଇଁ ତୋର ଏତେ ଡେରି ହେଲା? କ'ଣ ପାଇଁ ଡେରି ହେଲା ବା? ତୁ କ'ଣ ଟଙ୍କା ବାଣ୍ଟ ନବୁନୁ?
ହଁ।
ସେଇଠୁ କାମରେ କାହିଁ ଖିଲାପ ତୋର?
ମୋ ପୁଅ ଗଲା ସ୍କୁଲକୁ, ତାକୁ ପୁଣି ଖୁଆଇ ପିଆଇ ଛାଡ଼ିକି ଆସିବି ନା ନାଇଁ?
ଆଉ ତାର ଜଞ୍ଜାଳିଆ ହେଇଥିଲା ଆଉ କ'ଣ?
ଫାଳେ ଅଛନ୍ତି, କିଏ ଫାଳେ ନାହାନ୍ତି। କାଇଁ ସନ୍ଧ୍ୟା ବେଳୁ କାଲି 4ଟା ବେଳେ ମତେ ଫୋନ କରିଦେଲେ, ମୁଁ ସମସ୍ତ ଘରେ ଘରେ କହିଦେଇଥାନ୍ତି।
କାଲି ମତେ ଲିଲି କାଲି କହୁଥିଲା ବା।
ନୂଆ ସାହି।
ନୂଆ ସେଇ 8ଟା ବେଳକୁ ତ ପୁଅ ଗଲା।
ନହେଲେ ତାକୁ ଗାଧେଇ ପାଧେଇ ଖୁଆଇ ପିଆଇ ଛାଡ଼ିଦେଲେ ସେ ତାର ଛୁଆ ଗଲାବେଳେ ପଳେଇବ।
ତୋ ପୁଅ ଗଲା ସ୍କୁଲ?
ହଁ।
କେଇଟା ବାଜିଲେ?
8ଟା
ମୋବାଇଲ ଦେଖୁନା।
ହଁ ବା।
ଦୂରରୁ ମୁଁ ଭଲସେ ଦେଖେଇ ଦେଉଛି ଆମର ଶୁଖୁଆ ତିଆରି କରିବା ଘରଟା। ଆଉ ସୋଲାର ଲାଗିଛି ସେପଟରେ। ଆଉ
ଲାଇଟ୍ ଲାଗି ସାଇଲେ।
ମା ମାନେ ପୁରା ବ୍ୟସ୍ତ ବହୁଳ ଭିତରେ କାମ କରୁଛନ୍ତି, କାହିଁକିନା ଆମର ଶୁଖୁଆ ତିଆରି କରାହେବ। ବର୍ଷା ଯୋଗୁଁ ଆମେ କରିନଥିଲୁ, ଘାସ ଫାସ ମାଡ଼ି ଯାଇଛି। ଘାସ ଫାସ ସଫା କରିକିରି ଆମର ମାଛ ଆଣିକିରି ଆମେ ଶୁଖୁଆ କରିବୁ। ଏଠି ଭଲ ଉନ୍ନତ ମାନର ଶୁଖୁଆ ତିଆରି କରାହେଉଛି। ଆଉ ମା ରାମଚଣ୍ଡୀ ଡ୍ରାଏ ଫିସ୍ ଶୁଖୁଆ ପିଜି। ଆମର ଏପଟେ ଗାଈ ପାଳି ଗଲେ। ଗାଈ ପାଳି ଯାଉଥିବେ, ତମେ ଦେଖିବ ତା ଦେହରେ ଦୁଇଟା ତିନିଟା ଷଣ୍ଢ ଥିବ। ଷଣ୍ଢ ତ ଗାଈ ପାଳିଆ ଥବା ନିହାତି ଦରକାର। ଆଉ